ହଁ, ଆଜିକି 7 ମାସ ହେଲା ଯେଉଁ ବିବାଦ ଲାଗିଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଉ ପୋଲିସ ପ୍ରଶାସନଙ୍କ ସହଯୋଗରେ ଆଜି ଗଦାଧର ଆଉ ରୀନାରାଣୀ ସେ ଦୁଇ ଜଣଙ୍କୁ ମଠରେ ପ୍ରବେଶ କରାଗଲା। ଆଉ ସୌହାର୍ଦ୍ଦ୍ୟ ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କୁ ପ୍ରବେଶ କରାଯାଇଛି। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଭବିଷ୍ୟତରେ କୌଣସି ମାନେ ପରିସ୍ଥିତି ଖରାପ କରିବେନି, ଅନ୍ତେବାସୀ କି ଖରାପ ବ୍ୟବହାର ଦେଖାଇବେନି। ଆଉ ଆଗରୁ ଯିଏ ଅଛନ୍ତି ହେମନ୍ତ କୁମାର ଦାସ, ସେ ମଠ ପରିଚାଳନା କରିବେ। ସମସ୍ତ ପଇସା ପତ୍ର ଭଲ ମନ୍ଦ ଗ୍ରାମ କମିଟି ବୁଝିବ। ଆଶ୍ରମରେ ଯାହା ରୋଷେଇ ହେବ, ଆଶ୍ରମବାସୀ ଯାହା ଖାଇବେ ସେ ତାକୁ ହିଁ ଖାଇବେ। କାହା ପରେ ହାକିମ ଦେଖେଇବେନି। ଯେଉଁ ଅନ୍ତେବାସୀ 10 ଜଣ ଅଛନ୍ତି, କାହା ପରେ ସେ ହାକିମ ଦେଖେଇବେନି। ଏଇ ପ୍ରତିଶ୍ରୁତି ପରେ ତାଙ୍କୁ ପୋଲିସ ପ୍ରଶାସନ ଆଣି ଆଶ୍ରମରେ ପୁରେଇଲା।
ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆମେ ପ୍ରଶାସନକୁ ଏବଂ ଉଚ୍ଚତମ ନ୍ୟାୟାଳୟର ଅର୍ଡ଼ରକୁ ସମ୍ମାନ ଜଣାଇ ମଠରେ ଥିବା ଗଦା ଏବଂ ରୀନା ଦାସ ଏ ଉଭୟଙ୍କୁ ପ୍ରବେଶ କରିବା ପାଇଁ ଆମେ ଗ୍ରାମବାସୀ ବିରୋଧ ନକରି ପ୍ରବେଶ କରେଇଲୁ। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ତାଙ୍କ ଅର୍ଡ଼ରକୁ ସମ୍ମାନ ଜଣାଇକି ପ୍ରବେଶ କରାଇଲୁ। କିନ୍ତୁ ଆମର କେତେକ ଦାବି ରହିଲା ଯେ ସେମାନେ ଆମେ ଯେଉଁ ଘରେ ତାଙ୍କୁ ରଖିଲୁ, ସେ ସେଇ ଘରେ ରହିବେ। ମଠର କୌଣସି ଯେଉଁ ଦେବନୀତିରେ ସିଏ ହସ୍ତକ୍ଷେପ କରିବେ ନାହିଁ।
ତାଙ୍କ ଇସ୍ୟୁ ପାଇଁ ଗୋଟେ ହାଇକୋର୍ଟ ଅର୍ଡ଼ର ଥିଲା କି ଶାନ୍ତି ପିସ୍ ମିଟିଂ ପାଇଁ। କାଲି ଆମେ ଗ୍ରାମବାସୀ ସହିତ और ଯେ ଆସୋସିଏଟ୍ସ ଅଛି ଆଶ୍ରମରୁ, ତାଙ୍କ ସହିତ ଗୋଟେ ପିସ୍ ମିଟିଂ କରିଥିଲେ। ଆମର district administration through sub collector, ଆମର ଥାନା ଆଇଆଇସି, ଆମର ଆଡ଼ିସନାଲ୍ ଏସ୍ପି ବି ପ୍ରେଜେଣ୍ଟ ଥିଲେ और ସେ ଶାନ୍ତି ପିସ୍ ମିଟିଂ ସକ୍ସେସଫୁଲ୍ ରହିଲା और ସମସ୍ତଙ୍କ ଅନୁମତି ପରେ ଆମେ ବାବା और ମାତାଙ୍କ ଏତେ ପ୍ରବେଶ ପୁଲିସ ପ୍ରୋଟେକ୍ସନରେ ପ୍ରବେଶ କରିଥିଲେ। ଏଠି ଏବେ ରହୁଛି ଅନ୍ଟିଲ୍ ନେକ୍ସଟ ଅର୍ଡ଼ର। ଆମର ହାଇକୋର୍ଟରେ ଯେତେ ବି ଅର୍ଡ଼ର ଥିଲା କି ଇନମେଟ୍ସ ପାଇଁ ତାଙ୍କ ଆଲାଉଡ଼ କରନ୍ତୁ, ସେ ଅର୍ଡ଼ର ଆମେ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ, ପୁଲିସ ପ୍ରଶାସନ ଫଲୋ କରିଥିଲେ और ବାବା और ମା ଏବେ ଏଠି ରହୁଛି। ଏଠି ବି ଆମର 24/7 ଆମର ପୋଲିସ ପ୍ରେଜେନ୍ସ ରହିବ और କିଛି ଫ୍ୟୁଚରରେ ଲ ଅର୍ଡ଼ର ପାଇଁ ଆମେ ମତଲବ ଆଭଏଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛି, ଯେତେ ବି ଗ୍ରାମବାସୀ ଅଛି, ଇଏ ଆଶ୍ରମ ଇନମେଟ୍ସ ଅଛି, ତାଙ୍କ ଭିତରେ ଆମେ କାଲି ପିସ୍ ମିଟିଂ ଥ୍ରୁ ଆମେ ତାଙ୍କ ବୁଝାଇ ଦେଲେ ଯେତେ ବି ଅନରେବଲ୍ ହାଇକୋର୍ଟରେ ଅର୍ଡ଼ର ଅଛି, ସେ ବି ଆମେ କୋଅପରେଟ୍ କରୁଛନ୍ତି।
ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଶାଳଜଙ୍ଗା ଆଶ୍ରମରେ ବାବା ଆଉ ମାତା ଯେଉଁ ଦୀର୍ଘ ଦିନ ହେଲା ଯେଉଁ ବିବାଦ ଲାଗିଥିଲା, ସେମାନେ ଆଜି ସୁରକ୍ଷିତ ଭାବରେ ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ ସାର୍ ଏବଂ ଆଇଆଇସି ସାର୍ ସମସ୍ତଙ୍କ ପ୍ରେଜେନ୍ସରେ ତାଙ୍କୁ ମଠ ଭିତରକୁ ପ୍ରବେଶ କରାଗଲା। ସେମାନଙ୍କୁ ତାଙ୍କ ସୁରକ୍ଷା ପାଇଁକି ବର୍ତ୍ତମାନ ଏଠି ଆମର ହାଫ୍ ସେକ୍ସନ୍ ପୋଲିସ ଫୋର୍ସ ରହିବେ ସବୁ, କିଭଳି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏବଂ ଆମର ଗ୍ରାମବାସୀମାନେ ଯେଉଁ ବିରୋଧ କରୁଥିଲେ, ସେମାନେ ତାଙ୍କ ଶାନ୍ତି କମିଟି କରି ସେମାନଙ୍କ ତରଫରୁ ସେମାନେ ଏକ ଅଭିଯୋଗ ଦେଇଛନ୍ତି ଏବଂ ସେମାନେ ସହମତି ଦେଲେ ଯେ ବର୍ତ୍ତମାନ ସେମାନେ ଆସିକରି ମଠରେ ରୁହନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।